ବନ୍ଦ ହୋଇଛି କଟକ SCB medical college ଏବଂ ହସ୍ପିଟାଲର ନର୍ସିଂ କଲେଜ। କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ କଲେଜ ବନ୍ଦ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି କଲେଜ କର୍ତ୍ତୃପକ୍ଷ। ଆସନ୍ତା ଏପ୍ରିଲ 10 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ହଷ୍ଟେଲ ଖାଲି କରିବା ପାଇଁ ଅନ୍ତେବାସୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଦୀର୍ଘଦିନ ଧରି କଲେଜ ଅଧ୍ୟକ୍ଷାଙ୍କ ବଦଳି ଦାବିରେ ଆନ୍ଦୋଳନରେ ବସିଛନ୍ତି BSc ନର୍ସିଂ କଲେଜର ଛାତ୍ରଛାତ୍ରୀ। ତେବେ ଆକ୍ରୋଶମୂଳକ ଭାବେ କଲେଜ ବନ୍ଦ କରିବା ସହ ହଷ୍ଟେଲ ଖାଲି କରାଯାଉଛି ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ ଆଣିଛନ୍ତି। ଏଥିସହ ନର୍ସିଂ ହଷ୍ଟେଲ ସାମ୍ନାରେ ଧାରଣାରେ ବସି ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ସୁରକ୍ଷା ଦୃଷ୍ଟିକୋଣରୁ ଘଟଣାସ୍ଥଳରେ ମଙ୍ଗଳାବାଗ ପୋଲିସ ଉପସ୍ଥିତ ରହିଛି। ଯଦି ଛାତ୍ରଛାତ୍ରୀଙ୍କ ଦାବି ପୂରଣ ନ ହୁଏ, ତେବେ ଫିନାଇଲ ପିଇ ଆତ୍ମହତ୍ୟା କରିବେ ବୋଲି ଛାତ୍ରଛାତ୍ରୀଙ୍କ ତରଫରୁ ଚେତାବନୀ ଦିଆଯାଇଛି। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ବୁଝିବା ଲାଗି ଆସିପାରୁନାହାନ୍ତି। କଣ ରାଜ୍ୟର କଲେକ୍ଟର ନାହାନ୍ତି? ଗଭର୍ଣ୍ଣମେଣ୍ଟ କେହି ନାହାନ୍ତି? ଆଜି ମୁଁ ଏଠୁ ଉଠିବିନି। ଯିଏ ସେଇଠି ବସ ବସ। ମୁଁ ଏ ଫିନାଇଲ ପିଇକି ମରିବି, ବିଲକୁଲ ଉଠିବିନି। ଏଇ ଖରାରେ ବସିବି, ମରିବି, ବିଲକୁଲ ଉଠିବିନି। ହାରାସମେଣ୍ଟ ମୁଁ ହେଇଛି, ମୁଁ ହେଇଛି ହାରାସମେଣ୍ଟ। ମୋ ସହିତ ସେ ମିସବିହେଭ୍ କରିଛନ୍ତି। କିଏ ଦେବ ୟାର ମାନେ? ମୋ ସହିତ ସେ ମିସବିହେଭ୍ କରିଛନ୍ତି, ଦେଇପାରିବ କି ୟାର ମାନେ? ଯେ କଷ୍ଟ ମତେ ହେଇଛି, ତାର ଗଭର୍ଣ୍ଣମେଣ୍ଟ ଦେଇପାରିବ? କଣ ମାସେ, 2 ମାସ, 5 ମାସ ବସିଲେ ମୋ କଥା ଶୁଣିବ କି ଗଭର୍ଣ୍ଣମେଣ୍ଟ? କି ଲାଗି ହେଇଛି? କି ପାଇଁ ଛାତ୍ର ଯୋଜନା ଖୋଲିଛନ୍ତି ସେମାନେ? କି ଲାଗି ଛାତ୍ର ସଂଗଠନ? କି ଲାଗି ଆମକୁ ପାଠ ପଢାଉଛନ୍ତି? ଦରକାର ନାହିଁ ଆମର ପାଠ ପଢିବା, ବନ୍ଦ କରିଦିଅ କଲେଜ। ସିଏ ଆମକୁ ଏତେ ହେଲା ପରେ ବି ସାଧା ସିଧା ସାମ୍ନାରେ ଆମକୁ ଧମକ ଦେଇଛନ୍ତି। ସାମ୍ନାରେ ଆମକୁ କହୁଛନ୍ତି ଗଭର୍ଣ୍ଣମେଣ୍ଟ ଆସିବ, ଗଭର୍ଣ୍ଣମେଣ୍ଟ ତରଫରୁ ଆସିବ।
କଣ ପାଇଁ ବସିଛନ୍ତି ଧାରଣା?
ସିଏ ଏଠୁ ବାହାରିକି ଯିବ।
କିଏ ବାହାରିବ?
ଆମ ହଷ୍ଟେଲ ବିଜୟଲକ୍ଷ୍ମୀ ଦାସ ଆମ ଇନଚାର୍ଜ। ଆମ ହଷ୍ଟେଲ ଆମକୁ ଦିଆଯିବ, ତାପରେ ମୁଁ ଏଠୁ ଉଠିବି। ନହେଲେ ଆଜି ଯଦି ଅଫିସିଆଲ ଆୱାର ସୁଦ୍ଧା କିଛି ନଥିଲେ ମୁଁ ଫିନାଇଲ ପିଇବି।